Hello friends, welcome to my YouTube channel Manas 143। ତ ଆଜି ଆସନ୍ତୁ ବୁଲିଯିବା ଶ୍ରାବଣର ଦ୍ୱିତୀୟ ସୋମବାରରେ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ପୀଠକୁ। ଚାଲନ୍ତୁ ଦେଖିନେବା ସେଇ ପୁଣ୍ୟ ପୀଠରେ ଭଗବାନଙ୍କର
ପୁରୁଣା
ସେଇ ଭଗ୍ନ ଅବସ୍ଥାରେ ଥିବା ସେଇ ମହାଦେବଙ୍କର ପ୍ରତିମୂର୍ତ୍ତିକୁ ଦେଖିବା ଓ ମହାପ୍ରଭୁଙ୍କର ଦର୍ଶନ କରିବା ଶ୍ରାବଣ। ତ ଆପଣ ଦେଖୁଛନ୍ତି ବଣ ଜଙ୍ଗଲ ପାହାଡ଼ ମଧ୍ୟରେ ଥିବା ସେଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବଙ୍କର ଏଇ
ବାବା ମଣି, ବାବା ମଣି, ବାବା ମଣି, କାନ୍ଧର କି, ଆରେ କାନ୍ଧର କି, ଆରେ ଢାଳିବା କୁଥେ, ଆରେ ଢାଳିବା କୁଥେ, ଆରେ ଢାଳିବା କୁଥେ, ଆରେ ହେଇ ଦିଶିଲାଣି।
ତ ଯଦି ଆପଣମାନେ ଗଙ୍ଗେଶ୍ୱର ମହାଦେବଙ୍କ ପୀଠକୁ ଆସୁଛନ୍ତି, ତ ବାଟରେ ବେଙ୍ଗ ବେଙ୍ଗୁଲି ସେ ଠାକୁର ଅଛନ୍ତି, ଦେଖିନେବେ। ପୁରା ବାଟକୁ ଲାଗିକି ବସିଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ବେଙ୍ଗ ବେଙ୍ଗୁଲି। ତ ନିଶ୍ଚିନ୍ତ ଦେଖିବେ, ଏ ବାଟକୁ ଲାଗିକି ବସିଛନ୍ତି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ସେୟାର ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କିପରି ଆମ ଭିଡ଼ିଓ ଲାଗିଲା। ତ ଆପଣ ଦେଖୁଛନ୍ତି ବଣ ଜଙ୍ଗଲ ପାହାଡ଼ ମଧ୍ୟରେ ଥିବା ସେଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବଙ୍କର ଏଇ ପ୍ରତିମୂର୍ତ୍ତି। ଅନେକ ବର୍ଷ ହେଲା ଏ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି। ମହାଦେବଙ୍କ ମନ୍ଦିର ବର୍ତ୍ତମାନ ତୋଳା ଚାଲିଛି, ଦେଖିପାରୁଥିବେ ଆପଣ। ତ ଭକ୍ତ ଆସିକି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ମହାପ୍ରଭୁଙ୍କର।
କ୍ରିୟାହୀନ ବା ବିଭୁ ମନ ବାକ୍ୟ କାୟ ପରମେଶ୍ୱର ସର୍ବଦା।
ତ ଇଏ ଦେଖୁଛନ୍ତି ବୃଷଭ ଗଙ୍ଗେଶ୍ୱର ମହାଦେବଙ୍କର। ତ ବହୁ ପୁରାତନ କାଳର ଏ ମନ୍ଦିର ତ ଭାଙ୍ଗି ଯାଇଛି, ଭଗ୍ନ ଅବସ୍ଥାରେ ବର୍ତ୍ତମାନ ମନ୍ଦିରର ସବୁ କାରୁକାର୍ଯ୍ୟ ଇଆଡ଼େ ସିଆଡ଼େ ହେଇ ପଡ଼ି ରହିଛି। ତ ଏଇ ମନ୍ଦିରଟି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତରେ ଅବସ୍ଥିତ ଏଇ ଦେବଦେବ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର। ତ ଇଏ ଦେଖୁଛନ୍ତି ସେଇ ପୁରୁଣା ମନ୍ଦିରର ଦଧିନଉତି ଭଗ୍ନ ଅବସ୍ଥାରେ ଏଠି ରଖାଯାଇଛି। ସମସ୍ତ ପୁରୁଣା କୀର୍ତ୍ତିରାଜମାନ ଦେଖିପାରୁଥିବେ, ଇଏ ବହୁ ପୁରୁଣା ମନ୍ଦିର। ତ ଏସବୁ ଯେଉଁ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଛି, ଏସବୁ ସେଇ ମନ୍ଦିରର କାରୁକାର୍ଯ୍ୟର କିଛି ଭଗ୍ନାବଶେଷର କିଛି ପ୍ରସ୍ତରରେ ନିର୍ମିତ ହୋଇଥିବା ମୂର୍ତ୍ତିମାନଙ୍କର ପ୍ରସ୍ତର। ତ ବହୁ ପୁରାତନ କାଳର ଏ ମନ୍ଦିର ଏଇ ବଣ ଜଙ୍ଗଲ ପାହାଡ଼ ମଧ୍ୟରେ ଏଇ ମନ୍ଦିରଟି ତିଆରି ହୋଇଥିଲା। ତେବେ ଏ ମନ୍ଦିରଟି ଭାଙ୍ଗି ଯାଇଛି। ତ ଦେଖନ୍ତୁ, ଇଏ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି ଏଇ କାରୁକାର୍ଯ୍ୟ ପଥର ଗୁଡ଼ିକ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ କାରୁକାର୍ଯ୍ୟ ପ୍ରସ୍ତର ଗୁଡ଼ିକ କିପରି ଏପଟ ସେପଟ ହେଇ ପଡ଼ି ରହିଛି ଗଙ୍ଗେଶ୍ୱର ମହାଦେବଙ୍କର। ମନ୍ଦିର ଚତୁଃପାର୍ଶ୍ୱ ପୁରା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ତ ଜଙ୍ଗଲ, ଘୋର ଜଙ୍ଗଲ ମଧ୍ୟରେ ତ ଆପଣମାନେ ଦେଖୁଛନ୍ତି ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କର ସେଇ ପୁଣ୍ୟପୀଠରେ ଆମେ ଆସି ପହଞ୍ଚିଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଏ ଭିଡ଼ିଓଟି କିପରି ଲାଗିଲା। ତ ମହାଦେବଙ୍କ ମନ୍ଦିର ବୁଲିଲୁ। ତ ମନ୍ଦିର ବିଷୟରେ କିଛି ପଚାରି ବୁଝିବା, ଜଣେ ଭାଇ ଆମର ଦେଖା ହେଲେ ସେଇ ପାଖ ଗାଁର। ତ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି ଆପଣ, କ'ଣ?
ଆଜ୍ଞା ଶୁଣନ୍ତୁ, ଆମେ ଏଇଠି ଯାହା ଜାଣିଛୁ ଏଇ 10-15 ବର୍ଷ କି 20 ବର୍ଷ ଜାଣିବୁ। ତାପରେ ଆମେ ତ ବୁଢ଼ା ଅମଳରୁ, ଇଏ ବହୁତ ଅମଳରୁ ଏଇ ମନ୍ଦିର ଅଛି। ଭକ୍ତମାନେ ବହୁତ ଆସୁଛନ୍ତି, ମାନେ ଆମର ପୂଜାରୀ ଏଇଠି ପୂଜା କରୁଛନ୍ତି। ଆମେ ବି ସଦାବେଳେ ରେଗୁଲାର ଏମିତି ଏଇଠି ପ୍ରଭୁଙ୍କ ପାଖକୁ ଆସୁଛୁ ବି। ଏଇ ମନ୍ଦିର ବହୁତ ଦିନ ହେଲା ପଡ଼ି ରହିଲାଣି, ମନ୍ଦିର ବି ହେଇପାରୁନି। କେମିତି ହବ, କ'ଣ ହବ, ସେଇଟା ବି କେତେ ଯୋଗାଯୋଗ ହେଲାଣି ବି ହେଇପାରୁନି, ଏମିତି ଆଉ।
କେତେ ଭକ୍ତ ଆସନ୍ତି ମନ୍ଦିର ପାଖକୁ, କେମିତି କ'ଣ?
ମିନିମମ୍ ଏଇଠି 500 1000 ଭିତରେ ଆସୁଛନ୍ତି। ଆମ ସପ୍ତାହ ଚାଲୁଛି, ତାପରେ ଜାଗର ହେଉଛି, ପ୍ରାୟ ଲୋକ ଆସୁଛନ୍ତି।
ଆଉ କ'ଣ ପର୍ବପର୍ବାଣୀ ଏଠି ପାଳନ ହେଉଛି?
ହଁ, ହେଉଛି, ଜାଗର ହେଉଛି, ତାପରେ ସପ୍ତାହ ଚାଲୁଛି, ଏମିତି ଚାଲିଛି, ଯଜ୍ଞ ଚାଲିଛି।
କେତେ ଦିନ ଯଜ୍ଞ ହେଉଛି?
ଯଜ୍ଞ 5-6 ଦିନ ଚାଲୁଛି।
ଆପଣଙ୍କ ପରିଚୟଟା ଟିକେ ଦେବେ।
କରୁଣାକର ନାୟକ।
କୋଉ ଗାଁ?
ଜାମ୍ବୁଗଣ୍ଡ ଆଜ୍ଞା।
ଧନ୍ୟବାଦ, ଆପଣଙ୍କ ଠାରୁ କିଛି ବୁଝିଲୁ ମନ୍ଦିର ବିଷୟରେ।
ହଁ ଆଜ୍ଞା, ଧନ୍ୟବାଦ।
ତ ବହୁତ ଧନ୍ୟବାଦ। ତ ଯାହା ହଉ, ଭାଇ ଆମର ମନ୍ଦିର ବିଷୟରେ କିଛି କହିଲେ, ତାଙ୍କ ଠାରୁ କିଛି ପଚାରି ବୁଝିଲେ। ତ ଆପଣ ଦେଖୁଥିଲେ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ମନ୍ଦିରର ଭଗ୍ନ ଅବସ୍ଥାରେ ରହିଛି କିଛି ମୂର୍ତ୍ତି ଦେଖୁଥିଲେ ଆପଣ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ପୁରା ଭଲ ଲାଗିଥାଏ ତାହେଲେ ଭିଡ଼ିଓଟି ଆପଣ ଟିକେ ସେୟାର କରନ୍ତୁ। ତ ଆମ ଚ୍ୟାନେଲ ନାଁ ହେଉଛି ମାନସ 143। ତ ଚାଲନ୍ତୁ, ସେଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ଦେବଙ୍କ ମନ୍ଦିର ବିଷୟରେ କିଛି ଜାଣିବା ସେଇ ପୂଜାରୀ ମହାଶୟଙ୍କ ଠାରୁ।
ଦେବ 1959 ମସିହାରେ ଇଏ ପୁନଃସ୍ଥାପିତ ହେଇଛନ୍ତି। ଜଣେ ରଣପୁରର ଜଣେ ଭକ୍ତ ଥିଲେ, ସିଏ ଅମିନ ପାଠ ପଢ଼ାଉଥିଲେ 5-7ଟା ପିଲା ନେଇକି। ଆଉ ଏଇ ଶଙ୍ଖଯୋଡ଼ି ଗାଁରେ ଜଣେ ଥିଲେ ଫରେଷ୍ଟ ଗାର୍ଡ଼, ତାଙ୍କୁ କହି ବୋଲି କରିକି ଏଠିକି ରାସ୍ତା ସିଏ 1959 ମସିହାରେ ରାସ୍ତା ଫିଟେଇଲେ। ରାସ୍ତା ଫିଟେଇବା ପରେ କହିଲେ ଯେ ଠାକୁର ତ ଏ ଶିବ, ଆକୁ କୁହନ୍ତି, ପୂର୍ବରୁ କହନ୍ତି ଭଙ୍ଗା ଦେଉଳ। ଶଙ୍ଖଯୋଡ଼ିର ଯେତେ ସବୁ ଯାହାକୁ କହନ୍ତି ଜେଠେଇ ଜେଜ, ସେମାନେ ୟାର କିମ୍ବଦନ୍ତୀ କିଛି କହିପାରୁନାହାନ୍ତି। ଯଦି କହୁଛନ୍ତି ଖଣ୍ଡିଆ ଦେଉଳ, ଏଇଟା ଜଙ୍ଗଲ ହେଇଥିଲା, କିନ୍ତୁ ୟାର କିଛି ପୂର୍ଣ୍ଣ ଉଦ୍ଧାର ହେଇନଥିଲେ। 1959 ମସିହାରୁ ଇଏ ୟାର ଅନୁଷ୍ଠାନ ବଢ଼ି ଆସିଛି। ତାପରେ ଦେଖିଲେ ଯେ ଇଏ ଶଙ୍ଖଯୋଡ଼ିର ନୁହଁ, ଐକ୍ୟ ପରମ୍ପରା ଉଣେଇଶ ଇଏ ବନ୍ଧଡ଼ା ଗ୍ରାମ ପଞ୍ଚାୟତ, ଅର୍ଥାତ 26 ଖଣ୍ଡ ମୌଜାକୁ ନେଇକି ଗ୍ରାମ ପଞ୍ଚାୟତ, ସବୁ ଗାଁର ଲୋକ ଡକରା ହେଲା। ଏଇଠି ବସି ମିଟିଂ ହେଲେ, ପ୍ରସ୍ତାବ ହେଲା ଠାକୁରଙ୍କର ନାଁ କ'ଣ ଦିଆହେବ। ତେଣୁ ସମସ୍ତଙ୍କ ମୁଖରୁ କିଏ କହିଲା ସ୍ୱପ୍ନେଶ୍ୱର, କିଏ କହିଲା ବାଣାଶ୍ୱର, କିଏ କହିଲା ବ୍ରହ୍ମେଶ୍ୱର। ଶେଷରେ ଆପଣଙ୍କ ତୁଣ୍ଡରୁ ବାହାରିଲା ଗଙ୍ଗେଶ୍ୱର। ଗଙ୍ଗେଶ୍ୱର ନାଁରେ ନାମିତ ହେଲେ। ତାପରେ ଏଇଟା ମାଦଳା ପାଞ୍ଜିରୁ ବାହାରିଲା। ଆମର ମଝିଆଖଣ୍ଡ ସରପଞ୍ଚ ଆମର ବାନାବ୍ର ମିଶ୍ର, ସିଏ ଥିଲେ ମୁକ୍ତି ମଣ୍ଡପରେ। ସିଏ ଏହାର ମାଦଳା ପାଞ୍ଜି ବୁଝିକି ଦେଇକି କହିଲେ ଯେ ଏଇଟା 1335 ଖ୍ରୀଷ୍ଟାବ୍ଦରେ ଇଏ ଗଙ୍ଗେଶ୍ୱର ମନ୍ଦିର ତିଆରି। ଉଣେଇଶହ ଏ ହଁ 1337 ଖ୍ରୀଷ୍ଟାବ୍ଦରେ କମଳେଶ୍ୱର ମଝିଆଖଣ୍ଡ ମନ୍ଦିର ତିଆରି। ଇଏ ଭାଙ୍ଗିଗଲା, ସିଏ ରହିଲା। ତାପରେ ଏଇଠି ସମସ୍ତେ ବସିବା ଭିତରେ ନାଁ ହେଲା ଗଙ୍ଗେଶ୍ୱର। ଗଙ୍ଗେଶ୍ୱର ପରେ ତାହେଲେ ଏଇଠି କ'ଣ ଗୋଟେ ଅନୁଷ୍ଠାନ କରିବା। ସେତେବେଳକୁ ସରପଞ୍ଚ ଥିଲେ ବାହାଦୁର ଜାମଣ୍ଡ ତାଙ୍କୁ ନେଇକି ଆମର ଅନୁଷ୍ଠାନ ଏଇଠି ସେ କଲେ ଦୀପ ଜାଳିବା।
ନାୟକ।
କି ଦୀପ ନା ଜାଗର ଦୀପ ଜଳା ହେବ। କିନ୍ତୁ ସେଇଠୁ 1959 ମସିହାଠୁ ଆଜି 2022 ମସିହା ପର୍ଯ୍ୟନ୍ତ ଜାଗର ଜଳୁଛି। ଆଉ
ତ ଯାହା ହଉ, ବାବାଜୀଙ୍କ ଠାରୁ କିଛି ମନ୍ଦିର ବିଷୟରେ ବୁଝି ପଚାରି ବୁଝିଲେ, ତ ମନ୍ଦିରର କିଛି ଇତିହାସ ବା କିମ୍ବଦନ୍ତୀ କିଛି ଜାଣିବାକୁ ପାଇଲେ ଆମେ ଗଙ୍ଗେଶ୍ୱର ମହାଦେବଙ୍କ ବିଷୟରେ। ତ ଚାଲନ୍ତୁ ପଚାରି ବୁଝିବା ମହାଦେବଙ୍କର ଆଉ କ'ଣ ପର୍ବପର୍ବାଣୀ ସବୁ ପାଳନ କରାଯାଏ ଏଠି। ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବଙ୍କର କ'ଣ ସବୁ ପର୍ବପର୍ବାଣୀ ପାଳନ କରାଯାଏ, ସେ ବିଷୟରେ କିଛି କହିବେ।
ଗଙ୍ଗେଶ୍ୱର ଦେବ ପଦ୍ମନାଭ ନରେନ୍ଦ୍ର ରଣପୁର ରଜା ଏଡି 1525ରେ ଶୈବପୀଠ ଏଠି ଶଙ୍ଖଯୋଡ଼ିଠାରେ କରିଥିଲେ। କିନ୍ତୁ ପ୍ରଭୁଙ୍କ ନାମାଙ୍କିତ କରିଥିଲେ ଶୈବ ପୀଠ, କିନ୍ତୁ ନାମାଙ୍କିତ କିଛି କରାହେଇନଥିଲା। ତା ଭିତରେ ସେ ବନ୍ଦୋବସ୍ତ ଅଫିସରୁ ବାହାରିଲା, ଏଠି 1525ରେ ଗଙ୍ଗେଶ୍ୱର ଦେବଙ୍କ ମନ୍ଦିରକୁ ପଦ୍ମନାଭ ନରେନ୍ଦ୍ର ପ୍ରତିଷ୍ଠିତ କରିଥିଲେ। ଆଉ ତାପରେ ଆମ ପୂର୍ବପୁରୁଷମାନଙ୍କର ସ୍ଥିତି ପୂଜା ପାଇଁ ରଜା ନିୟୋଜିତ ଆମ ପରିବାରକୁ କରିଥିଲେ। ଆଉ ବଂଶାନୁକ୍ରମେ ଆମେ ସବୁ କରି ଆସୁଛୁ ଏବଂ ତାପରେ ମୋ ପାଳି ପଡ଼ିଛି, ମୁଁ ବି କରୁଛି ଏବଂ ଏମିତି ହେଇକି ବର୍ତ୍ତମାନ ଏଠିକାର ଅନୁଷ୍ଠାନ ଚାଲିଛି।
କ'ଣ ପର୍ବପର୍ବାଣୀ?
ଏଠି କେବଳ ଗୋଟିଏ ହେଉଛି ଶିବରାତ୍ରି ଜାଗର, ଦୁଇ ସପ୍ତାଙ୍ଗ ଯଜ୍ଞ, ତିନି କାର୍ତ୍ତିକ ପୂର୍ଣ୍ଣିମା।
ଯଜ୍ଞ,
ମୁଁ ଆସିବା ଠାରୁ ଟିକେ ଟିକେ
ବଡ଼ ଧୁମଧାମରେ ପାଳନ ଚାଲିଛି ଆଉ।
ପାଳନ ଚାଲିଛି, ନାଚ ଫାଚ ବି କରୁଛୁ, ଏମିତି ହେଇକି ଅନୁଷ୍ଠାନ ଚାଲିଛି।
ତ ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ରାଜକିଶୋର ରଣା।
କେଉଁଠା ଘର?
ସାକେନ ସିନ୍ଦୁରିଆ।
ଆଉ ଇଏ ତ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ବିଷୟରେ କିଛି ପୂଜାରୀ ମହାଶୟଙ୍କ ଠାରୁ ପଚାରି ବୁଝୁଥିଲେ। ତ ଆପଣମାନେ ମଧ୍ୟ ଜାଣିପାରୁଥିବେ, ଜାଣିପାରିଲେ କିଛି ମହାଦେବଙ୍କର ମହାତ୍ମ୍ୟ ବିଷୟରେ। ତ ଯଦି ଆପଣ ପାରୁଛନ୍ତି, ଏଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ପୀଠକୁ ଆସନ୍ତୁ। ରଣପୁର ଠାରୁ ପ୍ରାୟ 20 କିଲୋମିଟର ହେବ। ଥରେ ନିଶ୍ଚିନ୍ତ ବୁଲି ଆସନ୍ତୁ, ଦେବଦେବ ମହାଦେବଙ୍କର କୃପା ଲାଭ କରନ୍ତୁ। ମହାଦେବ ଅନେକ ଭକ୍ତମାନଙ୍କର ଗୁହାରି ଶୁଣିଥାନ୍ତି। ତ ନିଶ୍ଚୟ ଥରେ ବୁଲି ଆସନ୍ତୁ ଏଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ପୀଠକୁ। ତ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ପୁଣ୍ୟପୀଠରେ ଆମେ ଆସି ପହଞ୍ଚିଛୁ। ତ ସେଠି କିଛି ଭକ୍ତ ଆମର ହରିନାମ କାର୍ଯ୍ୟରେ ବ୍ୟସ୍ତ ଥିଲେ। ତ ତାଙ୍କଠାରୁ ପଚାରି ବୁଝିବା ତ ମନ୍ଦିରର ମାହାତ୍ମ୍ୟ ବିଷୟରେ। ତ କ'ଣ ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି, କିଛି କହିବେ ମନ୍ଦିର ବିଷୟରେ?
ହଁ, ଅନେକ ଲୋକ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଆମେ ବି ଶଙ୍ଖଯୋଡ଼ି ଗାଁ ଗ୍ରାମର କେତେ ଆସୁଛୁ। ପ୍ରତ୍ୟେକ ରବିବାର ଏବେ ମେଳା ହଉଛି। ଆଉ ଏମିତି ସଂକ୍ରାନ୍ତି କି ବହୁତ ଲୋକ ଆସୁଛନ୍ତି ବାହାରୁ, ରଣପୁର, ଆଚ୍ଛା, ଟାଙ୍ଗି,
ରଣପୁର, ନୟାଗଡ଼, ଟାଙ୍ଗି, ଚାନ୍ଦପୁର, ସୁନାଖେଳା ସମସ୍ତେ ଆସୁଛନ୍ତି।
ତ ଏଇଠୁ ଆମେ ବିଦାୟ ନେଉଛୁ ଏଇ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରୁ। ତ କେମିତି ଲାଗିଲା ଏଇ ଭିଡ଼ିଓଟି ଆପଣଙ୍କୁ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ରହୁଛୁ,